ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଶାଗୁଦାନାର ପକୁଡ଼ି। ଏହି ପକୁଡ଼ି ବାହାରୁ ବହୁତ କ୍ରିସ୍ପି ହେଇଥାଏ, ଭିତରୁ ସଫ୍ଟ ହେଇଥାଏ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ପକୁଡ଼ିକୁ ଆପଣ ଓଷା,ବ୍ରତ ଦିନମାନଙ୍କରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ସାଗୁ ପକୁଡ଼ିର ରେସିପି। ଶାଗୁଦାନାର ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା କପ୍ ଶାଗୁଦାନା ନେଇଛି। ତାକୁ ଟିକେ ମୁଁ ଭଲସେ ପୋଛି ନେଇଛି। ତାପରେ ଏ ଶାଗୁଦାନାକୁ ଆମେ ଟିକେ ଫ୍ରାଏ କରିନେବା 2ରୁ 3 ମିନିଟ୍। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ମୁଁ ବସାଇ ନେଇଛି ଶାଗୁ। ଶାଗୁକୁ ଟିକେ ଭାଜିକି ନେବା ଦ୍ୱାରା ଏଇଟା ଭଲ ଭାବରେ ଗ୍ରାଇଣ୍ଡ ହେଇଥାଏ, ନଚେତ୍ ଏଥିରେ ଯାହା ମଏଶ୍ଚର ଅଛି, ଯଦି ଆମେ ସେମିତି ଗ୍ରାଇଣ୍ଡ କରିବା ତେବେ ଏଇଟା ଭଲସେ ପାଉଡ଼ର ହେଇପାରିବନି। କିଛି ସମୟ ଏହାକୁ ଭାଜିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଯାହାଫଳରେ ଏଇଟା ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ହିଁ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଶାଗୁଦାନା ଆମର ଏଠି ସମ୍ପୂର୍ଣ୍ଣ ଥଣ୍ଡା ହେଇସାରିଛି। ବର୍ତ୍ତମାନ ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ଏଇ ଶାଗୁଦାନାକୁ ଦେଇଦେବା ଏବଂ ଗୋଟେ ଫାଇନ୍ ପାଉଡ଼ର ରେଡ଼ି କରିନେବା। ଶାଗୁଦାନାର ପାଉଡ଼ର ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ସାଇଡ଼ରେ ରଖିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ତାକୁ ଚକଟି ନେଇଛି। ସେଥିରେ ଆମେ ଯେଉଁ ଶାଗୁର ପାଉଡ଼ର ପ୍ରସ୍ତୁତ କଲେ, ସେ ଶାଗୁ ପାଉଡ଼ରକୁ ଦେଇଦେବା। ବର୍ତ୍ତମାନ ଏଥିରେ ଗୋଟେ କଟା କଞ୍ଚା ଲଙ୍କା ଏବଂ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରି ନେଇଛି, ତାକୁ ଦେଇଦେବା। କିଛି ଧନିଆ ପତ୍ର କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏଇଠି ଦେଇଦେଉଛି ଅଧା ଚାମଚ ଗୋଟା ଜିରା। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଛୋଟ ଚାମଚ ଦେଇଦେବା ଗୋଲମରିଚର ଗୁଣ୍ଡ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଯେହେତୁ ଏଥିରେ ଆମେ ଶାଗୁଦାନା ଦେଇଛେ, ତ ଇଏ ବହୁତ ହି ପାଣି ସୋକ୍ କରିବ। ସେଥିଲାଗି ମୁଁ ଏଠି ଗୋଟେ ଛୋଟ ବାଉଲରେ ପାଣି ନେଇ ନେଇଛି, 2 ବଡ଼ ଚାମଚ ପାଣି ତାକୁ ଆମେ ଦେଇଦେବା। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି ଏବଂ ଗୋଳେଇ ଚାଲିବି। ଯେତିକି ଆବଶ୍ୟକ ପାଣି ହେବ ସେଇ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା। ଏହାକୁ ହାତରେ ଚକଟି ନେବା, ଯାହାଫଳରେ ଏଇଟା ଭଲ ଭାବରେ ମିଶିପାରିବ। ମୁଁ ଏଥିରେ ପାଖାପାଖି 2 ଛୋଟ ଗିନା ବା 4 ବଡ଼ ଚାମଚ ପାଣି ଏଥିରେ ଆଡ଼୍ କରିଛି। ଆପଣ ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିକି do ready କରିନେବେ। ଆପଣ ଏଇଠି ଏ ଡୋର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏତିକି ପତଳା ହେବ। ବର୍ତ୍ତମାନ ଆମେ ଏହାକୁ ଛୋଟ ଛୋଟ ହାତରେ ନେଇକି ପକୁଡ଼ି ଛାଣିବା ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି ଏବଂ ସବୁତକ ପକୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଯାହାଫଳରେ ଏଇଟା ଭଲ ଭାବରେ ସିଝିପାରିବ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟି ଗୋଟି କରି ପକୁଡ଼ିକୁ ପକାଇବା। ଆପଣ ଚାହିଁଲେ ଚାମଚରେ ପକାଇ ପାରିବେ। କିଛି ପକୁଡ଼ି ମୁଁ ଏଠି ପକାଇ ସାରିଛି, ଯେତିକି ଆମର ତେଲରେ ଆସୁଥିଲା। ତ ଗୋଟେ ସାଇଡ଼୍ ଆମେ ହାଲକା କୁକ୍ ହେବାକୁ ଦେବା, ତାପରେ ହିଁ ଏହାକୁ ଲେଉଟେଇବା। ଜମାରୁ ବି ସାଙ୍ଗେ ସାଙ୍ଗେ ଏଥିରେ ଚାମଚ ମାରିବେନି, ନଚେତ ଏଇଟା ସବୁ ଭାଙ୍ଗିଯିବ। ତେଣୁକରି କିଛି ସମୟ ଭଲ ଭାବରେ ଟିକେ କୁକ୍ ହେଇକି ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଏହାକୁ ଲେଉଟେଇ ନେବା ଏବଂ ଏପଟ ସେପଟ ଲେଉଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏଇ ପକୁଡ଼ି ଗୁଡ଼ିକୁ ଫ୍ରାଏ କରିବା। ତେବେ ଆପଣ ଏଠି ଦେଖିପାରୁଛନ୍ତି, ପକୁଡ଼ି ଗୁଡ଼ିକ ଜମାରୁ ବି ଗୋଟେ ବି ହେଲେ ଭାଙ୍ଗିନି ଏବଂ ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି ଏବଂ ଉପର ପଟୁ ବହୁତ ହି କ୍ରିସ୍ପି ହେଇଯାଇଛି। ବର୍ତ୍ତମାନ ଏ ପକୁଡ଼ି ସବୁକୁ ଆମେ ତେଲରୁ ବାହାର କରିନେବା ଏବଂ ଗୋଟେ ପ୍ଲେଟ୍ରେ ରଖିନେବା। ସେମ୍ ପ୍ରୋସେସ୍ରେ ବାକି ଯେତିକ ବ୍ୟାଟର୍ ରହିଲା, ସେଥିରେ ମଧ୍ୟ ଆମେ ପକୁଡ଼ି ବନେଇ ନେବା ଏବଂ ଏହି ପକୁଡ଼ି ଗୁଡ଼ିକୁ ମଧ୍ୟ ଆମେ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଏବଂ ତାପରେ ଏହାକୁ ତେଲରୁ ବାହାର କରିନେବା। ପକୁଡ଼ି ସବୁତକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯାହାଫଳରେ ଏଇଟା ଭଲ ଭାବରେ କ୍ରିସ୍ପି ଏବଂ ଭିତରୁ ଭଲ ଭାବରେ କୁକ୍ ହେଇପାରିବ। ତେବେ ଆପଣ ଏଠି ଦେଖିପାରୁଛନ୍ତି, ପ୍ରସ୍ତୁତ ହେଇଯାଇଛି ଆମର ଶାଗୁଦାନାର ପକୁଡ଼ି। ବହୁତ ହି ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହି ଟେଷ୍ଟି। ଆପଣ ଏହାକୁ ଓଷା,ବ୍ରତ ଦିନମାନଙ୍କରେ ଖାଇପାରିବେ। ଏବଂ ଏଇ ପକୁଡ଼ିକୁ ମୁଁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରିବେ ବାହାରୁ କେତେ କ୍ରିସ୍ପି ହେଇଛି ଏବଂ ଭିତରୁ ବହୁତ ହି ବଢ଼ିଆ ସେ ସଫ୍ଟ ଅଛି। এই ପକୁଡ଼ିକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ, ଖାଇବାକୁ ବହୁତ ହି ଟେଷ୍ଟି। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।